ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ ସତ୍ୟಂ ଶିବಂ ଶଙ୍କରಂ ବନ୍ଦେ ଶିବ ଶଙ୍କରಂ। ଆଜି ଅଶୋକାଷ୍ଟମୀ। ଅଶୋକ କଳିକା ପିତ୍ୱା, ସକାଳୁ ଉଠି ଦେବଦର୍ଶନ ପୂର୍ବରୁ ଖାଲି ପେଟରେ ଅଶୋକ କଳିକାଟିଏ ଆଣିକିରି ତାକୁ ଦାନ୍ତ ନ ଲଗେଇ ଯଦି ପାନ କରିବେ, 8ଟି କଳିକା ଆଣି ଯଦି ପାନ କରିବେ, ଜାଣିଥାନ୍ତୁ ଅଷ୍ଟସିଦ୍ଧି ପ୍ରାପ୍ତ ହେବେ, ରୋଗ ବୈରାଗ୍ୟ କିଛି ଆସିବନି। ଅଶୋକାଷ୍ଟମୀ। ଆଜିର ଦିବସ ଏକ ପ୍ରସିଦ୍ଧ ଦିବସ। ଆଜିର ଦିବସ ରଥଯାତ୍ରାର ଦିବସ। ଭୁବନେଶ୍ୱରରେ ତ୍ରିଭୁବନେଶ୍ୱର ଭଗବାନ ଶଙ୍କର ଯେଉଁଠି ବିରାଜମାନ କରିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆଗମନ କରିଥିଲେ, ଶ୍ରୀକ୍ଷେତ୍ର ଆଗମନ, ଲିଙ୍ଗରାଜେଶ୍ୱରଙ୍କୁ ଦର୍ଶନ, ତ୍ରିଭୁବନେଶ୍ୱରଙ୍କୁ ଦର୍ଶନ କରିକି ଫେରିଥିଲେ, ଯାଇଥିଲେ ଏକାମ୍ର କାନନରେ। ପୁରାଣ ପ୍ରସିଦ୍ଧ ପୀଠ, ଇତିହାସର ଆଲେଖ୍ୟ ଭିତରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି ଭୁବନେଶ୍ୱରର କଥା ଆଉ ଗାଥା। ମନ୍ଦିର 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 ମାଳିନୀ ଭୁବନେଶ୍ୱର। ଶଙ୍ଖଚକ୍ର ଗଦା ପଦ୍ମ ଭଗବାନଙ୍କ ଚାରି ଆୟୁଧ। ଶଙ୍ଖକ୍ଷେତ୍ର ପୁରୀ, ଚକ୍ରକ୍ଷେତ୍ର ଭୁବନେଶ୍ୱର, ଗଦାକ୍ଷେତ୍ର ବିରଜା, ପଦ୍ମକ୍ଷେତ୍ର କୋଣାର୍କ ଓଡ଼ିଶା ଭିତରେ ଅଛି। ଚକ୍ରକ୍ଷେତ୍ର ସତରେ ଯେ ଚକ୍ରକ୍ଷେତ୍ର, କ'ଣ ଚକ୍ରକ୍ଷେତ୍ର? ରାଜଧାନୀ ଯେତେ ଚକ୍ରାନ୍ତ ସବୁ ଏଇଠି ଆଜ୍ଞା, ଏଠି ଚକ୍ରକ୍ଷେତ୍ର ବୁଲୁଥା ବାପା। ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ ପାପ ପୁଣ୍ୟ ଅନ୍ଧାର ଆଲୁଅ ତାରି ଚକ୍ରବତ ଜନ୍ମ ମୃତ୍ୟୁ ତାରି ଚକ୍ରବତ ପରିବର୍ତ୍ତିତ, ଦୁଃଖାନିଚ ସୁଖାନିଚ ବୁଲୁଥା, ଘୁରି ହେଉତା ତା ଭିତରେ। ଆଜି ରୁଙ୍କୁଣା ରଥ ଉଠିବ ଲିଙ୍ଗରାଜଙ୍କ ସହ ଭଗବାନ କୃଷ୍ଣ ବାସୁଦେବଙ୍କର ପତ୍ନୀ ଅଙ୍କସାଇନୀ ଗୋବିନ୍ଦାଙ୍ଗ ବିହାରିଣୀ ଯାସା ପଦ୍ମ ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀର ଦେବୀ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା ରୁଙ୍କୁଣୀ ରଥରେ ବିଜେ ହେବେ। ଅଷ୍ଟମୀ କହିଲେ ବହୁତ ଅଷ୍ଟମୀ, ଅଷ୍ଟମୀ କହିଲେ ଯେତେ ଅଷ୍ଟମୀ ପ୍ରାୟ ଅଛି, ଅଶୋକାଷ୍ଟମୀ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ଜନ୍ମାଷ୍ଟମୀ, ଗୋଷ୍ଠାଷ୍ଟମୀ, ପ୍ରଥମାଷ୍ଟମୀ, ମୂଳାଷ୍ଟମୀ, ରାଧାଷ୍ଟମୀ, ଭୀଷ୍ମାଷ୍ଟମୀ, କେତେ ଅଛି ତା ଭିତରେ ଅଶୋକ ଅଷ୍ଟମୀ ଅନ୍ୟ ଏକ ଅନ୍ୟ ଏକ ତିଥି। ଚୈତ୍ର ମାସେ ଏକ ସମ୍ପ୍ରାପ୍ତେ ଯଦା ଶୁକ୍ଲାଷ୍ଟମୀ ଭତେ ଯସ୍ୟ ଗିରିଜାୟା ସାର୍ଧಂ ରାମଲିଙ୍ଗସ୍ୟ ସନ୍ନିଧಂ ରଥସ୍ତଂ ତତ୍ର ମା ଦୃଷ୍ଟ୍ୱା ବ୍ରହ୍ମ ହତ୍ୟାଦି ପାତକେ। ଏଇ ଅଶୋକାଷ୍ଟମୀରେ ରଥଯାତ୍ରାରେ ଭଗବାନ ଶଙ୍କରଙ୍କ ସହିତ ରୁଙ୍କୁଣୀକୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ଜ୍ଞାନକୃତ ଅଜ୍ଞାନକୃତ ପାପ କ୍ଷାଳିତ ହେଇଯାଇଥାଏ, କ୍ଷାଳିତ ହେଇଥାଏ। ଏକ ରଥଯାତ୍ରାଟି ଅନୁଷ୍ଠିତ ହୁଏ। ଜଗନ୍ନାଥଙ୍କ ରଥ ନାଁ ନନ୍ଦିଘୋଷ ରଥ, ଶିବଙ୍କ ରଥ ନାଁ ହେଉଛି ଅମୋଘ ରଥ, ଗଣେଶଙ୍କ ରଥ ନାଁ ହେଉଛି ଖଦିର ରଥ, ସୂର୍ଯ୍ୟଙ୍କ ରଥର ନାଁ ହେଉଛି ହିରଣ୍ୟ ତେଜସ, ଦୁର୍ଗାଙ୍କ ରଥ ନାଁ ହେଉଛି ରୁକ୍ମିଣୀ। ଦୁର୍ଗାଙ୍କର ରଥର ନାଁ ହେଉଛି ରୁଙ୍କୁଣୀ ରଥ। ମହାପ୍ରଭୁ ଲିଙ୍ଗରାଜ ତାଙ୍କ ଅମୋଘ ରଥରେ ଯାତ୍ରା କରି ରୁଙ୍କୁଣୀ ରଥରେ ଯାତ୍ରା ସମ୍ପାଦନ କରୁଥିବା ଯୋଗୁଁ ୟାକୁ ରୁକୁଣା ରଥ ବୋଲି କୁହାଯାଏ, ଐତିହାସିକମାନଙ୍କର ମତ। ରାଜା ସୋମେଶ୍ୱରଙ୍କ ଚତୁର୍ଥଙ୍କ ସମୟରେ ବିଦ୍ୟାମାଧବ ପାର୍ବତୀ ରୁଙ୍କୁଣୀ ବୋଲି ଏକ କାବ୍ୟ ରଚନା କରିଥିଲେ। ଶିବ ପାର୍ବତୀ ତଥା କୃଷ୍ଣ ଓ ରୁକ୍ମିଣୀ ଚରିତ ତା ଦେହରେ ପ୍ରତିପାଦିତ ହେଇଛି। ଏହି ସମନ୍ୱୟାତ୍ମକ ଚିନ୍ତାଧାରା, ଶୈବ ବୈଷ୍ଣବବାଦ ସମନ୍ୱୟାତ୍ମକ ଚିନ୍ତାଧାରାରେ ପର୍ଯ୍ୟବସିତ ହେଇଥିବା ଯୋଗୁଁ ଶୈବ, ବୈଷ୍ଣବ ଆଉ ଶାକ୍ତ ସଂସ୍କୃତି ତିନିଟାକ ଏକାଠି ହେଇଛି ଏହି ରଥଯାତ୍ରାରେ। ଯେପରି ଓଡ଼ିଶାରେ ଦୁର୍ଗା ମାଧବ ଉପାସନା, ସେମିତି ରୁଙ୍କୁଣା ରଥରେ ରୁଙ୍କୁଣୀ ମାଧବ ବା ରୁକ୍ମିଣୀ ବାସୁଦେବ ଉପାସନା ବହୁ ପ୍ରଚଳିତ। ଦୁର୍ଗା ପୂଜା କରିବା ଦୁର୍ଗାଙ୍କ ସହିତ ମାଧବ ରୁନ୍ଧା ହୋଇ ଶ୍ରୀମନ୍ଦିରରୁ ଶ୍ରୀକ୍ଷେତ୍ରସ୍ଥ ନାରାୟଣ ମନ୍ଦିରକୁ ଦୁର୍ଗା ପୂଜାରେ ଯାଆନ୍ତି ଦୁର୍ଗା ମାଧବ ଉପାସନାରେ। ସେମିତି ଏଠାରେ ବିଜୟ ଲିଙ୍ଗରାଜଙ୍କ ବିଜୟ ପ୍ରତିମା ଚନ୍ଦ୍ରଶେଖର ରଥଯାତ୍ରା କରନ୍ତି, ବିଜୟ ପଡ଼ିଆ ସ୍ଥିତ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି। 1140 ଖ୍ରୀଷ୍ଟାବ୍ଦରୁ ଏ ପ୍ରଥା ଆଉ କଥା ଅନୁଷ୍ଠିତ ହେଇଛି। ଏ ରଥ ଏକ ବିଚିତ୍ର ରଥ, ଯଦିବା ପ୍ରଭୁଙ୍କ ରଥଠାରୁ ଛୋଟ। ଏହାର ଉଚ୍ଚତା ହେଉଛି 35 ଫୁଟ, ପ୍ରସ୍ଥ 20 ଫୁଟ। ଏ ରଥ ପୂଜା ସରସ୍ୱତୀ ପୂଜା ଠାରୁ ଆରମ୍ଭ ହୋଇଥାଏ। ଜଗନ୍ନାଥଙ୍କ ରଥ ପୂଜା ବି ସେଇଆ ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହୋଇଥାଏ। ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କରିବାକୁ ଯାଇଥିଲେ, ଏକାମ୍ବର ଶୈବ କ୍ଷେତ୍ରରେ ପ୍ରଭୁ କିଛି ଦିନ ଅବସ୍ଥାନ କରିଥିଲେ। ଭଗବାନ ଶଙ୍କରଙ୍କ ପରାମର୍ଶ କ୍ରମେ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର ଏବଂ ରାମେଶ୍ୱର ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। କିମ୍ବଦନ୍ତୀ ଅନୁସାରେ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ରାମେଶ୍ୱର ପ୍ରତିଷ୍ଠା ହେଇଥିବା ଯୋଗୁଁ ଏ ଯାତ୍ରା ଅଶୋକାଷ୍ଟମୀ ଯାତ୍ରା ବୋଲି କୁହାଯାଏ। ଏହି ଦିନ ବାସନ୍ତିକ ଅଷ୍ଟମୀ ଦିନ ନବପୂଜା, ବାସନ୍ତିକ ଦୁର୍ଗା ପୂଜା ଚାଲିଥିବ, ଅଷ୍ଟମୀ ଦିନ 8ଟି କଳିକା ପାନ କରିବେ, ଦାନ୍ତ ଲଗେଇବେନି, ପିଇଲେ ଆପଣଙ୍କର ଶୋକ ଦୂରୀଭୂତ ହୋଇଥାଏ। ଶାସ୍ତ୍ରରେ କୁହାଗଲା, ଅଶୋକ କଳିକାଷ୍ଟାସୌ ଯେ ଭକ୍ଷନ୍ତି ପୁନର୍ବସୌ ଚୈତ୍ର ମାସି ସତ୍ୟାଷ୍ଟମ୍ୟା ନତେ ଶୋକମବାପ୍ନୁୟୁ। ହବନି, ଶୋକ ଆସିବ ନାହିଁ। ପୁଷ୍ପାବକୀର୍ଣ୍ଣ ଶଶୁଭେ ହନୁମାନ ମରୁତାତ୍ମଜ ଅଶୋକ ବିନିକା ମଧ୍ୟ ଯଥା ପୁଷ୍ପମୟୋ ଗିରି। ରାମଚନ୍ଦ୍ର ରାମାୟଣରେ ଦେଖିବେ ଦୁଇଟି କେବଳ ବନ, ଦୁଇଟି ପୁଷ୍ପକ ବନ। ପୁଷ୍ପକ ବନରେ ସୀତାଙ୍କୁ ଦେଖିଥିଲେ, ଅଶୋକ ବନରେ ଦେଖିଥିଲେ ହନୁମାନଙ୍କୁ। ହନୁମାନ ଯେତେବେଳେ ଗଲେ ଅଶୋକ ବାଟିକାକୁ, ସୀତାଙ୍କୁ ଦେଖି କୃତକୃତ୍ୟ ହେଇଥିଲେ ସତ, କିନ୍ତୁ କାନ୍ଦି ପକେଇଥିଲେ, ମୋ ମା ଏଠି ଶୋକ କରୁଛନ୍ତି। ମୁକ୍ତେଶ୍ୱର ମନ୍ଦିର ପାଖରେ ହନୁମାନ ଯେତେବେଳେ ଗଦା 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 ଅଶୋକ ବୃକ୍ଷ ଦେଖିଲେ, ସେଇ ଜାଗାରେ ସେ କୃତକୃତ୍ୟ ହେଇଥିଲେ। ଏବେ ମଧ୍ୟ ଭୁବନେଶ୍ୱରରେ ସେଇ ପ୍ରଥା ଆଉ କଥା ଅଛି। ଅଶୋକାଷ୍ଟମୀ ପ୍ରଭାତରୁ ମୁକ୍ତେଶ୍ୱର ମନ୍ଦିର ନିକଟରେ ଥିବା ମରିଚି କୁଣ୍ଡ, ବୌଦ୍ଧ ଦେବୀ ବୌଦ୍ଧ ଉପାସନାର ପୀଠ ମରିଚି କୁଣ୍ଡରୁ ପୁଣ୍ୟ ଜଳ ସଂଗ୍ରହ କରାଯାଇ ରୁଙ୍କୁଣା ରଥ ମାର୍ଜନା କରାଯାଏ। ଯଦି ଏଇ ମରିଚି କୁଣ୍ଡକୁ ସ୍ନାନ କରିବାକୁ ଗଲାବେଳେ କୌଣସି ବନ୍ଧ୍ୟା ନାରୀ କିମ୍ବା କୌଣସି ମରିଚି ସଂସ୍ଥାନ ସୃଷ୍ଟି ନ ହୋଇକି ମରିଯାଉଥିବେ, ମରିଚି ନାରୀ, ମରିଚି ଋଷିଙ୍କ ନାମରେ ଆନା ହେଉଛି ମରିଚି କୁଣ୍ଡ। ସେ ଜଳରେ ଗାଧେଇ ଯାହା ପାଇବେ ତା ପାନ କଲେ ସନ୍ତାନବତୀ ହୁଅନ୍ତି। ଏହି ରଥରେ ମାର୍ଜନ ପରେ ଲିଙ୍ଗରାଜଙ୍କ ପ୍ରତିନିଧି ଚନ୍ଦ୍ରଶେଖର ଭଗବାନ ରୁଙ୍କୁଣୀ ଓ ବାସୁଦେବଙ୍କ ମନ୍ଦିରରୁ ସୁସଜ୍ଜିତ ବିମାନରେ ଶୋଭାଯାତ୍ରା ଅଣାଯାଇ ରଥରେ ବିଜେ କରାଯାଏ। ରଥର ଚାଳକ ହେଉଛନ୍ତି ବୃଷଭ ସାରଥୀ ଏବଂ ସାରଥୀ ବ୍ରହ୍ମା। ରଥର ଚାଳକ ବୃଷଭ ଓ ସାରଥୀ ବ୍ରହ୍ମା ରଥ ଚାଳନା କରନ୍ତି। ବ୍ରହ୍ମା ଭଗବାନ ରମା ରଥ ଚାଳନା କରନ୍ତି। ଏବଂ ଯେତେବେଳେ ରଥ ଟଣା ହେବ, ଆମର ଯଦି ମାଉସୀ ମା ମନ୍ଦିର ପୁରୀରେ ଅଛି, ସେମିତି ଗୋଟେ ଅସୁରିଆ କିଆରି ଅଛି, ସେଠି ମୁଆଁ ଭୋଗ ହେବ ଭଗବାନଙ୍କୁ। ରାମେଶ୍ୱର ମନ୍ଦିର ପାଖରେ ଅଟକିବେ, 5 ଦିନ ପର୍ଯ୍ୟନ୍ତ ରହିଲା ପରେ ଆଉ ଅଣଲେଉଟା ରଥ ଫେରିବନି, ବୁଲିକିରି ସେଇ ଯୁଆଡ଼େ ମୁହଁ ହେଇଥିବ ସିଆଡ଼େ ପୁଣି ବୁଲିକିରି ଆସିବେ। ତେଣୁ କୁହାଯାଏ ରୁଙ୍କୁଣା ରଥ ଅଣଲେଉଟା। ରୁଙ୍କୁଣୀ ଦୁର୍ଗାଙ୍କର ରଥ, ଦୁର୍ଗେ ଦୁର୍ଗତିନାଶିନୀ ଭୟହରା ମାତା ଜଗତ୍ତାରିଣୀ, ତାଙ୍କୁ ଦର୍ଶନ କଲେ ରଥାଡ଼ୁ ରୂଢ଼ ଅବସ୍ଥାରେ ସକଳ କାମନା ପରିପୂର୍ଣ୍ଣ ହୋଇଥାଏ। ଅଶୋକାଷ୍ଟମୀ ପୁରୀର ରଥଯାତ୍ରା ଅନେକ କହନ୍ତି ମା ସୁଭଦ୍ରା ଦେବୀଙ୍କର ରଥର ଘେରା ଆସିଲା ପରେ, ରୁଙ୍କୁଣା ରଥରେ ଲାଗିଲା ପରେ ରଥଟଣା ଆରମ୍ଭ ହୋଇଥାଏ। ଇଏ ଏକ ଆଞ୍ଚଳିକ ପର୍ବ ହେଲେ ମଧ୍ୟ ପ୍ରତ୍ୟେକ ଓଡ଼ିଆର ପ୍ରାଣର ପର୍ବ, ବିଜୟର ପର୍ବ। ଦୁର୍ଗାଙ୍କର ଯାତ୍ରା ମାନେ ବିଜୟ, ବିଜୟାଙ୍କର ଯାତ୍ରା। ତେଣୁ ଏ ଯାତ୍ରାରେ ଦର୍ଶନ କଲେ ସନ୍ତାନବତୀ ହେବ, ଶୋକନାଶ ହେବ। ଅଶୋକ, ଆପଣ ଅଶୋକ ଅର୍ଥ ଶୋକ ଆପଣଙ୍କର ନାଶ ଯିବ।
ଅଶୋକାଷ୍ଟମୀର ପଟାନ୍ତର ନାହିଁ, ରୁକୁଣା ରଥର ମଧ୍ୟ ପଟାନ୍ତର ନାହିଁ। ଜୟ ଜଗନ୍ନାଥ।